ଜୱାଦକୁ ନେଇ ଚାଷୀ ବର୍ତ୍ତମାନ ଆତଙ୍କିତ ଅଛି। ବାତ୍ୟା ପୂର୍ବର ଦୃଶ୍ୟ ବର୍ତ୍ତମାନ ଦେବତା କିଛି ଚାଷୀ ବି ଅଛନ୍ତି, ସେମାନଙ୍କର ଯୋଉ କଷ୍ଟ ଅର୍ଜିତ, ଯୋଉଭଳି ଭାବେ ଚାଷୀ ଥିଲେ, ଚାଷ ଉପରେ ନିର୍ଭର କରି ସେମାନଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ବର୍ତ୍ତମାନ ସେମାନଙ୍କର ସ୍ଥିତି ବୁଝିବା।
ବାତ୍ୟା ତ ଯାହେଲେ ଆଜ୍ଞା ପ୍ରାୟ ସବୁ କ୍ଷତି ହେଇଯିବ। କ'ଣ କିଛି ଅଳ୍ପ ଅଳ୍ପ କାଟିଛୁ, ଆଉ ଯାହା ଅଛି ଅବଶିଷ୍ଟ ବାତ୍ୟା ଯଦି ହେବ ସବୁ କ୍ଷତି ହେବ ନିଶ୍ଚିନ୍ତ। 75% ଚାଷୀ ଆଜ୍ଞା, ଯାହାହେଲେ 2500 3000 ଆମେ ଚାଷୀ ଆଜ୍ଞା। କିଛି ଖାଇବୁ, କିଛି ବିକିକି ଘର ଚଳିବୁ ବୋଲି କରିଥିଲୁ ଆଜ୍ଞା। ବର୍ତ୍ତମାନ ଏ ଯେଉଁ ବାତ୍ୟା ହେଲା ପରେ କିଛି ମିଳିବ କ'ଣ, ଆମେ ଆଶା ବହୁତ କମ୍। ଋଣ କରିକି ଆମେ ଚାଷ କରିଥିଲୁ ଆଜ୍ଞା। ବର୍ତ୍ତମାନ ପାଇଁ ତଳି ରୁଆ ବୁଆ ସବୁ କରିଥିଲୁ ଆଜ୍ଞା। ବର୍ତ୍ତମାନ ବାତ୍ୟା ବୋଲି ଆମେ କଞ୍ଚା ଧାନକୁ ଆଜ୍ଞା କାଟିକିରି ବାଡ଼ଉଛୁ। ଯାହାହେଲେ ଆଶା ରଖିଥିଲୁ କମ୍ସେ କମ୍ 70-80 ବସ୍ତା ଧାନ ପାଇବୁ ବୋଲି। ବର୍ତ୍ତମାନ ତ ଏ ଯେଉଁ ପାଣିରେ ବୁଡ଼ିଗଲା ପରେ, ଯେଉଁ ହେଇଥିଲା ଲଘୁଚାପ ବର୍ଷା, ଅଧା ପାଣି ଚାଷ ନଷ୍ଟ ହେଇଯାଇଛି। ଆଉ ଯାହା ଅଧା ଅଧି ଅଛି କିଛି କିଛି ଆଣିବୁ, ଯାହା ହେବ ଆସିବ କି ନ ଆସିବ ଆଜ୍ଞା, ସେଇଟା ତ ବାତ୍ୟା ପରେ ହିଁ ଜଣାପଡ଼ିବ।
ବାତ୍ୟା ଜୱାଦକୁ ନେଇ ଚାଷୀମାନଙ୍କର ଚିନ୍ତା ବଢ଼ିଥିଲା, କାରଣ ବର୍ଷାର ପ୍ରଭାବରେ ଆପଣମାନେ ଦେଖିପାରିବେ ପୁରୀ ଜିଲ୍ଲା ସଦର ବ୍ଲକ ହନ୍ତୁକ ପଞ୍ଚାୟତର ହରସ ସାହୁଙ୍କ ସହିତ ପଞ୍ଚାୟତର ହଜାର ଚାଷୀ ଅଛନ୍ତି, ତାଙ୍କର ଶସ୍ୟ କିଭଳି ଭାବେ ଗଜା ହୋଇଯାଇଛି, ଯାହା ବର୍ଷକର ଧାନ ସେମାନେ ଅମଳ କରିଥାନ୍ତେ, ପରିବାର ପ୍ରତିପୋଷଣ କରିଥାନ୍ତେ, ସୁଧରୁ କିଛି ଟଙ୍କା ଆଣିଥିଲେ ତା ମଧ୍ୟ ପରିଶୋଧ କରିଥାନ୍ତେ, କିନ୍ତୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଲା ବାତ୍ୟା ଜୱାଦ ପରବର୍ତ୍ତୀ ସମୟ। କିଭଳି ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ବର୍ଷ ସାରା ସେମାନଙ୍କ ପରିବାରକୁ କିଭଳି ଚଳାଇବେ, ଆମେ ସେମାନଙ୍କଠାରୁ ବୁଝିବା।
ଆଜ୍ଞା, ଟିକେ ତ ଏଇଠି ଖୋଲା ରବାରୁ ବୋହିକିରି ଆଣିଛୁ, ତଥାପି ସେ ଗଜା ଯାଇଛି ସବୁ, ଆଉ ଗଜା ହେଇକିରି ଆଉ 12 ମାଣେ ହବ ବିଲ, କିଛି ନାହିଁ, ସବୁ ପାଣିରେ ଭାସୁଛି ଗଜା, ତାପରେ ପାଣି ଚଢ଼ି ଯାଇଛି। 40,000 50,000 ଭଳିଆ ଖର୍ଚ୍ଚ କରିଥିଲୁ। ଗଜା ଉଠିଗଲି ଖଳାକୁ ସବୁ ଆଜି ବୋହିକିରି ଆଣିକିରି ଗଜା ଉଠିଗଲି ସବୁ, କ'ଣ କରିବୁ ଆଉ? ପୁଣି ଏଇ ବିଲରୁ ଛାଣିକିରି ଆଣିଛୁ, ସେଠେଇ ପୁଣି ପାଣି ଆଉ ଗୋଟେ 10 ମାଣେ 12 ମାଣେ ବିଲ ଅଛି, ସେଠେଇ ପାଣିରେ ଭାସୁଛି, ଉପରେ ପାଣି ଚଢ଼ି ଯାଇଛି। ଆଣିବୁ କ'ଣ କରିବୁ? ଆଲା ଆଲା ହେଇକିରି 3 ଦିନ ଭିତରେ 4 ଦିନ ଭିତରେ କ'ଣ ଆଉ କରିବୁ? ଆମେ ତ ଚାଷୀ ଲୋକ, ଲୋନ୍ କରିକି ଆଣିଛୁ, ତାକୁ କେମିତି ସୁଝିବୁ? ଲକ୍ଷେ ଟଙ୍କା ଭଳିଆ ଲୋନ୍, ସୁଧ କୋଉଠି 3 ଟଙ୍କିଆ ସୁଧ, ଏମିତି ସବୁ କାଢ଼ିକିରି ଆଣିଛୁ।
ଧାନ ବୁଣା ରୁଆ ତଳି ପକା ବେଳେ ଆଣିଥିଲୁ ଟଙ୍କା 40,000 ଆଣିଥିଲୁ କୃଷି ଋଣ କରିକିରି। ବର୍ତ୍ତମାନ ଆଉ ସୁଝିବା ଉପରେ ନାହିଁ। ଏ ବର୍ଷାରେ ସବୁ ଗଲା, କ୍ଷୟକ୍ଷତି ହେଲା। ଆଉ ପିଲାମାନେ ବି ଯାହା ଅଛନ୍ତି ପାଠ ସାଠ ପଢ଼ିବା ପାଇଁ ବି ଆଉ ଦମ୍ଭ ନାହିଁ। ବଞ୍ଚିବ କେମିତି ସେଇଟା ଗଭର୍ଣ୍ଣମେଣ୍ଟ ଯଦି ସହାୟତା ବର୍ତ୍ତମାନ ନ କରିବ, ତାହେଲେ ବର୍ତ୍ତମାନ ବିଷ ଖାଇବା ଉପରେ ପହଞ୍ଚିଲାଣି।
ହଁ, ଆମର ଆକରୁ SRC ନର୍ମ ଯେ ବର୍ତ୍ତମାନ ଗୋଟେ ଜଏଣ୍ଟ ଟିମ୍ ତହସିଲଦାରଙ୍କ ଚେୟାରମ୍ୟାନସିପ୍ରେ ତିଆରି ହେଇଛି, ଯେଉଁଟାକି VAW, agriculture department ଆଉ ରେଭିନ୍ୟୁର RI, ତାଙ୍କର ଯେଉଁ GP wise crop loss assessment କରିଛନ୍ତି। ତେଣୁ ବର୍ତ୍ତମାନ ସେଇଟା ଫାଇନାଲି ଜଣାପଡ଼ିନି, ଯେଉଁଟାକି ତା'ର ଆସିଷ୍ଟାନ୍ସ ରହିଛି, ଯେଉଁଟା ଇରିଗେଟେଡ଼ ପର୍ ହେକ୍ଟର 13,500 ଟଙ୍କା ଚାଷୀ ପାଇବେ, ଯେଉଁଟା ଅନଇରିଗେଟେଡ଼ 6,800 ଟଙ୍କା ପାଇବେ। ତେଣୁ ଯେତିକି ଏରିଆ ଆମର ଜଏଣ୍ଟ ସର୍ଭେରେ ଆସିବ, ସେଇ ଅନୁସାରେ ତାଙ୍କୁ ଆସିଷ୍ଟାନ୍ସ ଦିଆହେବ।
ସାର୍, ପୁରୀ ଜିଲ୍ଲାରେ କେତେ ଚାଷୀ ଅଛନ୍ତି ଏମିତି ଆପଣଙ୍କର?
1 ଲାଖ ପ୍ଲସ୍।
ଚାଷୀମାନଙ୍କର କ୍ଷୟକ୍ଷତିର ଆକଳନ କରି କୃଷି ଋଣ ଛାଡ଼ କରିବାକୁ ଜିଲ୍ଲାପାଳଙ୍କୁ ଚାଷୀମାନେ ଦାବି କରୁଛନ୍ତି। ଅଧିକ ମାତ୍ରାରେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।